ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଦାବିରେ ସ୍ଥାନୀୟ ଜାଗ୍ରତ ସେନା ପକ୍ଷରୁ 10 ଘଟିକାରୁ ଆମରଣ ଅନଶନ କରାଯାଇଛି। ମନୋଜ ନାଗ ଓ ସୁଶାନ୍ତ ସାହୁ ଆମରଣ ଅନଶନରେ ବସିଥିବା ବେଳେ ବହୁ ସମର୍ଥକ ସମର୍ଥନ କରି ସାମିଲ ହୋଇଛନ୍ତି। ଅନ୍ୟପଟେ ଗତ 1 ତାରିଖଠାରୁ ପ୍ରଦେଶ ସେବା ସଂଗଠନ ପକ୍ଷରୁ ଗଣଧାରଣା ଆଜିକୁ 8 ଦିନରେ ପହଞ୍ଚିଛି। ବିଗତ 5 ବର୍ଷ ଧରି ଏହି ପିଏଚ୍ସିର ସ୍ଥାୟୀ ଡାକ୍ତର ନଥିବା, କର୍ମଚାରୀ ଅଭାବ, ପାଚେରୀ ନିର୍ମାଣ, ରୋଗୀ ଶଯ୍ୟା, ଆନୁଷଙ୍ଗିକ ସରଞ୍ଜାମ ଯୋଗାଇ ଦେବା ଆଦି 8 ଦଫା ଦାବି ରହିଛି। ବାଇଟ୍ 1 2। କିଛି ଦିନ ତଳେ ସିଡିଏମ୍ଓ ଆନ୍ଦୋଳନକାରୀଙ୍କୁ ଭେଟି ଡାକ୍ତର ନିଯୁକ୍ତି ସମ୍ପର୍କରେ କୌଣସି ମତ ରଖିନଥିବା ବେଳେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିବା ପରେ ଆନ୍ଦୋଳନ ତୀବ୍ରତର ହୋଇଛି।
ରାଜ୍ୟ ସରକାରଙ୍କ ପାଖରେ ଜାଗ୍ରତ ସେନା ଏଇଆ ଦାବି ରଖିବ ଆଜି କି ପିରହାଟରେ 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଏବଂ ସମସ୍ତ ଡାକ୍ତରୀ ସୁବିଧା ଉପଲବ୍ଧ କରାଇବେ। ଆଉ ସେତିକି ଆମର ଦାବି ଦରକାର, ଆଉ କିଛି ଦରକାର ନାହିଁ।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ସର୍ବନିମ୍ନ ସ୍ତର ହେଉଛି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। କିନ୍ତୁ ଦୁଃଖର ବିଷୟ, ପୀରହାଟ ସ୍ୱାସ୍ଥ୍ୟକେନ୍ଦ୍ରକୁ ସମ୍ପୂର୍ଣ୍ଣ ରୂପେ ଅବହେଳା କରାଯାଇଛି। ଦୀର୍ଘ 5 ବର୍ଷ ହେଲା ଏଠାରେ କୌଣସି ସ୍ଥାୟୀ ଏଲୋପାଥି ଡାକ୍ତର ନାହାନ୍ତି।
ଆମର ପ୍ରଦେଶ ସେବା ସଂଗଠନ ତରଫରୁ 1 ତାରିଖରୁ ଆନ୍ଦୋଳନ ଆରମ୍ଭ ହୋଇଛି, ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ତ ଗତ କିଛି ଦିନ ପୂର୍ବରୁ ସିଡିଏମ୍ଓ ଆସିଥିଲେ, ସିଏ ଡାକ୍ତର ଦେଇପାରିବେନି ବୋଲି ସଫା ସଫା କହିଦେଇଗଲେ। ତାପରେ ରୋଗୀ ଶଯ୍ୟା ବା ଅକ୍ସିଜେନ୍ ବା ମେଡ଼ିକାଲର କିଛି ଆସବାବପତ୍ର ସେ ପଠାଇଛନ୍ତି।
ତେବେ ଜାଗ୍ରତ ସେନାର ଆଜିର ଆମରଣ ଅନଶନ ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାହା କେବଳ ଦେଖିବା ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।